ଭୁବନେଶ୍ବର ରାଜଭବନ ଛକରେ ଦୁର୍ଘଟଣାରେ ଦୁଇ ଅବସରପ୍ରାପ୍ତ ପୋଲିସ୍ ଅଧିକାରୀଙ୍କର ମୃତ୍ୟୁ। ମୃତକ ହେଲେ ଅବସରପ୍ରାପ୍ତ ପୋଲିସ୍ ଅଧିକାରୀ ଗୌରଚନ୍ଦ୍ର ନାୟକ ଏବଂ ତାଙ୍କ ଭାଇ ଅବସରପ୍ରାପ୍ତ ଡେପୁଟି ସୁବେଦାର ରବିଚନ୍ଦ୍ର ନାୟକ। ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି ଖୋର୍ଦ୍ଧା ଗୋଡ଼ିବାଡ଼ି ଗାଁର ଦୀନବନ୍ଧୁ ସାମନ୍ତରାୟ। ସେ 1 ନମ୍ବର ହାଟରେ ବ୍ୟବସାୟ କରନ୍ତି। ଗତକାଲି ରଙ୍ଗ ସାଇଡ୍ରେ ଆସି ଦୁଇଟି ବାଇକ୍ ଉପରେ ଚଢ଼ିଯାଇଥିଲା କାର୍। ଡିଭାଇଡର ଉପରେ ଚଢ଼ିଯିବା ସହିତ ଚକ ତଳେ ତାର ବାଇକ୍ ରହିଯାଇଥିଲା। ଏମିତିକି ବାଇକ୍କୁ କିଛି ବାଟ ଟାଣି ନେଇଯାଇଥିଲା କାର୍। ଦୁର୍ଘଟଣା ଘଟାଇଥିବା କାର୍ ଚାଳକଙ୍କୁ କ୍ୟାପିଟାଲ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେଉଁ ପରିସ୍ଥିତିରେ ସେଭଳି ଦୁର୍ଘଟଣା ଘଟାଇଲେ ତାର ଖୋଳତାଡ଼ ଚଳାଇଛି ପୋଲିସ।
ଗାଡ଼ି ସେମାନେ around 9 o'clock, 10 o'clock ପାଖାପାଖି ହଁ, ବାହାରିଥିଲେ।
ସକାଳୁ ଆସିଥିଲେ?
କ'ଣ ବାବା ବାପାଙ୍କର କାମ ଥିଲା ତ। ଏମିତି ବି ଦୁଇ ଭାଇ ସେମାନେ ଯୁଆଡ଼େ ବି ମିଶିକି ଯାଆନ୍ତି। କାଲି କିନ୍ତୁ ଅନଫର୍ଚୁନେଟ୍, ଆମ ଭାଗ୍ୟ ଖରାପ ଅଛି।
ଏକାଥରେ ଦୁଇ ଭାଇ ଚାଲିଗଲେ।
ଦୁଇ ଭାଇ ଚାଲିଗଲେ। ନର୍ମାଲ ଯେମିତି ବାହାରିଥିଲେ, ଯାଇକି ଟିକେ କାମ ଅଛି ଟିକେ ବାବା ବୁଲିକି ଆସୁ କହିଲି, ମୁଁ ଗାଡ଼ିଟା ଷ୍ଟାର୍ଟ କରି ସବୁ ଦେଇଥିଲି, ବାଇକ୍ଟା ନେଇକି ଯାଇଥିଲେ। ଗଭର୍ଣ୍ଣର ହାଉସ୍ରେ ନୋ ପ୍ରୋହିବିଟେଡ୍ ଜୋନ୍ରେ ଏତେ ଫାଷ୍ଟର ଚଲାଉଛନ୍ତି। ଟ୍ରାଫିକ୍ ମାନେ ଛୋଟ ଛୋଟ ଦୁର୍ଘଟଣା ମାନେ ଇସ୍ୟୁରୁ ବଡ଼ ବଡ଼ ଦୁର୍ଘଟଣା ଘଟୁଛି, ଦୁନିଆ ଫ୍ୟାମିଲି ଗୁଡ଼ା ଭାଙ୍ଗି ଦେଉଛି। ଆଉ ପୋଲିସ ପ୍ରଶାସନ କହୁଛି ଟିକେ କଡ଼ା ଆକ୍ସନ୍ ନିଅନ୍ତୁ, କାହିଁ କିଛି ଫ୍ୟାମିଲି ବଞ୍ଚିଯିବେ, କିଛି ଲୋକ ବଞ୍ଚିଯିବେ, କିଛି ପରିବାର ବି ବଞ୍ଚିଯିବେ।
ଯେଉଁ ପ୍ରକାର ସେଇ ଜାଗାରେ ଏତେ ସ୍ପିଡରେ ଚଲେଇବା ଗୋଟେ ଚାଳକ ପାଇଁ ପୁରା ଏଇଟା ପୁରା ବୋଲେ ଅନ୍ୟମାନଙ୍କ ଫ୍ୟାମିଲି ଭାଙ୍ଗିବାଟା ଭାରି ଦୁଃଖଦାୟକ। ସେଇଟା ଆଉ ବର୍ଣ୍ଣନା କରିହେବନି। ଯେହେତୁ ଏତେ ବର୍ଷ ସିନସିୟରଲି ତାଙ୍କ କାମରେ ସେ ରହିକି ଯେମିତି ନର୍ମାଲ ୱେରେ ସେମାନେ ରିଟାୟାର୍ଡ ହେଇଛନ୍ତି ଦୁଇ ଜଣ ଯାକ। ବହୁତ ଆୱାର୍ଡ ବି ପାଇଥିଲେ ତାଙ୍କ ଜୀବନରେ।